ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଲୁ ଇଟା ଚାଲିଛେ ମୋର୍ ଘର୍ ଧୁଆ ପୁଛା। ଆଉ ଏଇଟା ବୁଧବାର ଦିନ ଭିଡ଼ିଓ ଏ, ଗୁରୁବାର ଦିନ ଯିବା, ଗୁରୁବାର ଦିନଟା ଶୁକ୍ରବାର ଦିନ, ତ ହେଥିର୍ଲାଗି କହିଦଉଛେଁ ଏଇଟା ବୁଧବାର ଦିନ ଭିଡ଼ିଓ ଏ ବୋଲିକରି। ଆଉ ଏଇଟା ଚାଲିଛେ ମୋର୍ ଧୁଆ ପୁଛା ଗୁରୁବାର ପୂଜାର ଲାଗି। ଆଉ ଇ ଘରଟା ବି ନି ଧୁଇଥେଇନ, ହେନ୍ତା ଥିଲାନ, ତ ଏଇଟା ସଫା କରୁଛେଁ। ଆଉ ଏଇଟା ଟାଇଲ୍ ମାନକେ ପୁରା ରଙ୍ଗ ମାନେ ଥିପି ପଡ଼ିଛେ ବେଲେ ଏଇଟା କପଡ଼ା ଥି ଘଷୁଛେଁ, ତାପରେ ବ୍ରସ୍ ଥି ଘସ୍ମି ବୁତୁରି ଥିବା ଟିକେ ବେଲେ। ଆଉ ଛାଡ଼ୁଛେ, ଯେତ୍କି ଛାଡ଼ବାର୍ କଥା, ଯେତ୍କି ରହେବାର୍ କଥା ରହୁଛେ। ଥରେ ଥି ଆଉ ସାଫ୍ ନି ହୁଏ, ଥର୍ ଥର୍ କଲେ ଯେ ସାଫ୍। ଆଇଛିନି କିଚେନ୍ ରୁମ୍ ବି ଡେଙ୍ଗାବାର୍ ନିନ, ମାନେ ଝରକା ଲଗାଲେ ଯେ, ଆଉ ଝରକା ମେଲା ଥିବା ବେଲେ ବିଲେଇ ବି ଆସ୍ବେ, ଆଉ ଡଷ୍ଟ ଧୁଇଆ ପତର୍ କେତେ କଥା ଅଛେ। ହେଥିର୍ଲାଗି ମୁଇଁ କିଚେନ୍ ରୁମ୍ ନିକେ, କିଚେନ୍ ରୁମ୍ କହୁନ୍ କି ରନ୍ଧାଘର୍ କହୁନ୍ ତ ଦୁହିଟା କହୁଛେ, ହେଥିର୍ଲାଗି। ତାପରେ ସାମାନ୍ ପତର୍ ପଛେକା ଡେଗାମି। ଘାଏ ଘାଏ କିଚେନ୍ ରୁମ୍, ଘାଏ ଘାଏ ରନ୍ଧାଘର୍, ତ କହେବେ ଫେର୍ ଯେ ଏ ବା କେନ୍ତା କହୁଛନ୍ ବୋଲି, ହେଥିର୍ଲାଗି କହିଦଉଛେଁ। ଆଉ ଗୁରୁବାର ପୂଜାର୍ ଲାଗି ତ ବୁଧବାର ଦିନୁ ପୁରା ହରବର ତରବର କାମ୍ ଧାମ୍ ଥିସି। ଏଟା ରନ୍ଧାବଢ଼ା ବି ଚାଲିଛେ, ଆଉ ଏଇଟା ମୋର୍ ସାଫ୍ ସଫାଇ ବି ଚାଲିଛେ। ବାହାର୍ ଭିତର୍ ସବୁ ଧୁଆ ପୁଛା କର୍ମି। ଆଉ ଆମର୍ କୁଆଁର ପାଏନ୍ଟା ହଟିଗଲାନ, କେନ୍ତା କରି ହେବା ଯେ ପୁରା ଚିନ୍ତା ଥି ପଡ଼ିଯାଇଛୁଁ ଆମେ। ଇଥର ବହୁତ ପାଏନ୍ ସରଲା, ଆଉ କମି ଯାଏସି ଆମର୍ କୁଆଁର ପାଏନ୍ଟା, ପୁରା ସୁଖା ନି ହୁଏ କୁଆଁ ଯେ, ଫେର୍ ବି କମି ଯାଏସି ଖରା ମାସ୍କେ। ସପ୍ଲାଏ ପାଏନ୍ କେଭେ ଆସ୍ବା ଆମର୍ ଘର୍ ଆଡ଼େ ଯେ, ନୁହେଁ ଆସେ ଆମର୍ ଘର୍ ଦି ସପ୍ଲାଏ ପାଏନ୍। ତ ଉପରଟା ସବୁ ଧୁଇଦେଲି, ତାପରେ ଏଇଟା ତଲ୍ଟା, ତଲ୍ ବି ପୁରା ସେ ଚୁନ୍ ଚୁନ୍ ହେଇଯାଇଥିଲା। ଚୁନ୍ ମାନକେ ଏଇଟା ଆଗରୁ ବ୍ରସ୍ ଥି ମୁଇଁ ସଫା କରିଥିଲି। ଆଉ ଏଇଟା ରଙ୍ଗ ବି ପଡ଼ିଛେ, ରଙ୍ଗଟା ସଫା ପୁରା ରେତବେ, ସେ କର୍ନି ଥି ରେତବେ ବେଲେ ଯେ ସଫା ହଉଛେ, ନାଇହେଲେ ନି ହେବାର୍। ତ ଏତ୍କି ଥି ମୁଇଁ ଧୁଇ ଧୁଆ ଦେଇଥିସି ଯେ ଟିକେ ଚାଲ୍ଲା ବେଲେ ବାଏଲ୍ ବାଏଲ୍ ହେଲେ ନି ଲାଗବା, ସଫା ଲାଗ୍ବା ବୋଇଲି। ଆଉ ଏଇଟା ସବୁଆଡ଼େ ଧୁଆ ପୋଛା ଟିକେ କରିଦଉଛେଁ। ଆଉ ଇଆଡ଼େ ବେଶୀ ମୁଇଁ ବାହାରିସି, ସେ ଦିବ୍ୟାଂଶୁ ବାବୁ ବାହାରସି ବେଲେ ତାର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିସି ବେଲେ ଆସ୍ବେ ସବୁବେଲେ ବେଲେ ବାଏଲ୍ ବାଏଲ୍ ଲାଗ୍ସି ତଲ୍ଟା। ସେ ବାହାରି କରି ଦିଦି ଦିଦି, କାକି କାକି କହୁଥିସି ମତେ। ଦିଦି ଫେର୍ କହେସି, କାକି ଫେର୍ କହେସି। ତାର୍ ମା କାକି କହେସି ବେଲେ କାକି କାକି ବୋଲେ ଡାକୁଥିସି ମତେ। ଏଟା ଧୋଇଲି, ତାପରେ ଅଧା ଧୁଆ ହେଇଛେ କହୁନ୍ ତ, ଆଉ ଅଧା ଫେର୍ ଧୋଇମି। ତାପରେ ଏଇଟା ମୁଇଁ ଭାତ୍ ଢାଲି ଯାଇଛେଁ। ଆଉ ବାସି ଭାତ୍ ଥିଲା ରାତିରର୍ ବେଲେ ଫ୍ରିଜ୍ ଥି ରଖିଦେଇଥିଲି। ଆଉ ମୁଇଁ ଏନ୍ତା ଭାତ୍ ହେଲା ହେଇ ଆସ୍ଲା ବେଲେ ସେ ବାସି ଭାତ୍କେ ଦେଇଦେସି ଆଉ ସାଙ୍ଗେ ସାଙ୍ଗେ ଢାଲି ଦେସି। ବଢ଼ିଆଁ ହେସି ପୁରା, ଲଟ୍କା ଲୁଟ୍କି ହଏନି ଭାତ୍, ପୁରା ଛଡ଼େଇ ଛଡ଼େଇ ହେଇକିରି ହେସି। କେତେ ଦାମ୍ ଦେଇକରି ଚାଉଲ୍ ଘିନବେ ଆଉ ଭାତ୍ ପକାଲେ ମତେ ମହା କେନ୍ତା ଲାଗ୍ସି। ବାଇଚାନ୍ସ ବାହେଲ୍ କେଭେ ପକେଇଦେମି, ଯଦି ଭୁଲି ଯିମି, ଭାତ୍ ଯଦି ଟିକେ ସେନ୍ତା ବାସ୍ନା ହଉଥିବା ବେଲେ, ନାହେଲେ ମୁଇଁ ମିଶେଇକରି ଢାଲି ଦେସି। ତାର୍ପରେ ଶାଗ୍ ତୁନିଟା ମୁଇଁ କାଟ୍ମି। ଆଉ ଆଜକା ରାନ୍ଧମି ଫୁଲକୁବି, ପୁଟଲ୍, ଆଲୁ, ଝୁନଗା, ବାଇଗନ୍ ମିଶେଇକରି ତରକାରୀ ଆଉ ଗୁଡ଼୍ ମସଲା ଥି ରାନ୍ଧମି। ପୁରା ତରକାରୀଟା ବହୁତ ଟେଷ୍ଟ ଲାଗୁଥିଲା। ତାର୍ ବାପା ବି କହିଲେ, ଆଜ୍ ତରକାରୀ ବହୁତ ଟେଷ୍ଟି ଲାଗୁଛେ ବୋଇଲେ। କାଁଜେ ଟେଷ୍ଟ ଲାଗୁଥିଲା କହୁଛେଁ କି, ପହେଲେ ତ ଭିଡ଼ିଓ ବନାମୁ, ଖାଏମୁ, ପିଇମୁ, ତାର୍ ପରେ ପଛେ ତ ଏଡ଼ିଟିଂ ହେଇକରି ଛାଡ଼ମି ନା, ହେଥିର୍ଲାଗି କହିଦଉଛେଁ। ବହୁତ ବଢ଼ିଆ ଲାଗୁଥିଲା ତରକାରୀ। ଆଉ ଗରମ ମସଲା ଦେଇଦେବେ ତ ବଢ଼ିଆ ଲାଗ୍ସି ଏନ୍ତା ଫୁଲକୋବି ବନ୍ଧାକୋବି ତରକାରୀରେ। ତ ମୋର୍ ବଡ଼୍ ବେଟାକେ କହେଲି କି ଆଗୋ ବେଟା, ତୁଇ ଚନା ଟିକେ ଛଡ଼େଇ ଲାଗ୍ବୁ, ଜଲ୍ଦି ରାନ୍ଧମି, ଘରର୍ କାମ୍ ଅଛେ ବୋଲିକରି। ଆସ୍ଲା, ମୋର୍ ସାଙ୍ଗେ ଛଡ଼େଇ ଲାଗୁଛେ। ଆଜକା ଯାଇନି ତାମାନେ ସ୍କୁଲ୍, ଟିକେ ତାର୍ ଅନଲାଇନ୍ ଅଛେ ବେଲପାହାଡ଼େ କରବାର୍ ତାର୍ କାଗଜ ପତର୍, ହେଥିର୍ଲାଗି ବୋଲି ନି ଯାଇ କହୁଁ ତ। ଆଉ ଦେଖ, ଏଟା ପିଆଜ୍ ଦେଲି ଆଉ ଟମାଟର୍, ତାପରେ ମୁଁ ଗୁଣ୍ଡ ମସଲା ଦେଇଦେଲି। ତାପରେ ଦେଇ ଦେଇଥିଲି ମୁଇଁ ଶାଗ୍ ତୁନ୍, ଢକନ୍ ଲଗେଇ ଦେଇଥିଲି। ଆଉ ଟିକେ ଟିକେ ସିଁ ସିଁ କର୍ବା ବେଲେ ଖୋଲିଦେବେ, ନାହେଲେ ପୁରା ଫୁଲକୁବି ଦେଇଥିବେ ପୁରା ବିଲବିଲା ହେଇଯିବା, ଭଲ୍ ନି ହୁଏ। ଆଉ ଏଇଟା ଦୁଇ ଆଡ଼େ ବସେଇ ଦେଇଛେ ମୁଇଁ, ଗୁଟେ ଆଡ଼େ କରଲା ଆଉ ଗୁଟେ ଆଡ଼େ ତରକାରୀ। ଆଉ ଦେଖୁନ୍, ପୁରା ଗୁଟା ଗୁଟା ହେବା, ଟିକେ ଟିକେ ସିଁ ସିଁ କର୍ବା, ଉତରେଇ ଦେବେ ଆଉ ସିଟି ମାରିଦେବେ ହେଲେ ପୁରା ବିଲି ଯିବା।
ସକାଲୁ ରନ୍ଧାବଢ଼ା ସାରିଲି ଆଉ ମୁଇଁ ଭିଡ଼ିଓ ନି ବନେଇ। ଆଉ ଏଇଟା ଆଜି ମୁଇଁ ସନ୍ଧ୍ୟାରେ ଫେର୍ ଭିଡ଼ିଓ ଏଇଟା ଷ୍ଟାର୍ଟ କରୁଛେ। ଆଉ ଗୁରୁବାର ଲାଗି ଦେଖୁନ୍, ଘର ଦ୍ୱାର ସଫା ସୁତର, ପୂଜା ସାମାନ ମଜା ଘଷା, ତାପରେ କାଁ ବସନ୍ ଯେ ଫୁଲ୍ ଧୂପ ସବୁ ଯୋଗାଡ଼ କରବାର୍ ଲାଗି ତ ପଡ଼୍ସି। ତ ହେଥିଲାଗି ମୁଇଁ ଇଆଡ଼େ ସିଆଡ଼େ ହେଲି ଆଉ ଭିଡ଼ିଓ ବନେଇ ନି ପାରିଲି। ଆଉ ମୋର୍ ପୁଅ, ଏଇଟା ମୋର୍ ପୁଅ କାଟସି ବେଶୀ କରି ଝୁଟି, ଆଉ ମୁଇଁ ତ ଜାନେନି ଝୁଟି କାଟି। ଆଉ ଦେଖୁନ୍, ଏଇଟା କଲସ ବନେଇଛେ ଆଉ ହାତୀ ବନେଇଛେ। ବନଲେ ଆପଣମାନଙ୍କୁ ବଢ଼ିଆ ସେ ଦେଖାମି, ଦେଖୁନ୍। ଆଉ କାଟିଛେ ଝୁଟି, ସୁନ୍ଦର ଲାଗୁଛେ ପୁରା। ବନି ସାରିଲେ ଆପଣମାନଙ୍କୁ ପୁରା ଦେଖାମି। ଆଉ ମୁଇଁ ଫେର୍ ଏଛିନି କାଟମି ଝୁଟି। ମାନେ ମୋର୍ ପୁଅ ଝୁଟି ଗୋଟେ କରିଦେଇଛେ ଚକ୍ରେ, ତାର୍ ଉପରେ ମୁଇଁ ଦେମି। ଆଇସି ମତେ ଝୁଟି ଟିକେ ଟିକେ ଆଇସି, ଜହ ନି ଆସେ। ବୋଲେ ଏଇଟା ଘରେ ଅଛେ ତ କହିଲା ମୁଇଁ କରିଦେମି ମା, ଆଉ ତମେ ତାର୍ ଉପରେ ବନାବ ବୋଲିକରି। ଆଉ ତାପରେ ଦୁଇଟା ହାତୀ ବନେଇଛେ ଦେଖିକରି, ଆଉ ମଝିରେ କଲସ, ଆଉ ହାତୀ ମାନେ ପଦ୍ମ ଫୁଲ ଧରିଛନ୍, ବଢ଼ିଆ ଲାଗୁଛେ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶଲାନ ମୋର୍ ପୁଅର୍ ତାର୍ ଝୁଟି। ୟୁଟ୍ୟୁବ୍ ତି ଦେଖିକିରି ସେ ବନେଇଛେ। ଆଉ ତାପରେ ଏଇଟା ମୁଇଁ ଫଲମୂଲ ବି ଅଧା ଆନିକରି ଥୁଇ ଦେଇଛେ, ଆଉ ଅଧା ବି ଆନମି। ଆଉ ଏଇଟା ମୁଇଁ କାଟୁଛେଁ ଝୁଟି, ତାପରେ ସେ ଆଡ଼େ କାଟୁଛେ, ଆଉ ଏଇଟା ମୁଇଁ ଇଆଡ଼େ କାଟୁଛେଁ। ଦୁଇ ମା ପୁଅ କାଟୁଛୁଁ, ଜଲ୍ଦି ସରବା ବୋଲି। ହେତ୍କି ନି ଆସେ ମତେ ଝୁଟି ବନେଇ, ବାକି ଯଥା କଥା କାମ ଚଲତୁ ଜାନ୍ସି ତ ଟିକେ ଟିକେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି ନିଶ୍ଚୟ ଜଣାବେ। ଫେର୍ ଦେଖା ହେମା ଆଉ ଗୁଟେ ଭିଡ଼ିଓରେ, ଆଉ ଗୁଟେ ବୋଲେ ଗୁରୁବାରର ଭିଡ଼ିଓରେ ଦେଖା ହେମା କହୁଁ ତ। ତ ଆଜିର ଭିଡ଼ିଓକେ ଇନେ ରଖୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, good night.